ବୁଟ ତରକାରୀର ଲୁକ୍ଟା କେମିତି ଦେଖାଯାଉଛି ଦେଖନ୍ତୁ ସାଙ୍ଗମାନେ। ଆମେ ଆଜି ବୁଟ ତରକାରୀ ବନେଇବା। ଅଦା ରସୁଣ ଛେଚା, ପିଆଜ କଟା, କଞ୍ଚା ଲଙ୍କା, ଟମାଟୋ ସବୁ କାଟିକି ରଖିଦେଇଛି। ଏବେ ମୁଁ ତେଲ ପକାଇ ଦେଇଛି। ତେଲରେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ପକାଇ ଦେଇଛି। ତାପରେ ଦେଖନ୍ତୁ ସାଙ୍ଗମାନେ, ଗୋଟା ମସଲା, ତେଜପତ୍ର ବି ଦେଇଦେଇଛି। ଏବେ ସବୁ ପିଆଜ, ଟମାଟୋ, ଅଦା ରସୁଣ ଛେଚା ସବୁକୁ ତେଲରେ ବି ଦେଇଦେଇଛି। ଭଲକି ଟିକେ କଷି ହେଇଗଲା ପରେ ତାପରେ ଆମେ ସେଥିରେ ଗୁଣ୍ଡ ମସଲା ଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଟିକେ ଗରମ ମସଲା ଆଉ ଲୁଣ ସବୁ ଦେଇଦେଇଛି। ଦେଖନ୍ତୁ ସାଙ୍ଗମାନେ, ତାପରେ ମୁଁ ଆଳୁ, କଞ୍ଚା ଆଳୁ ରଖିଥିଲି, କାଟିକି ପକାଇ ଦେଇଛି। ତାପରେ ବୁଟ ଦେଇଦେଇଛି। ଏଠି ସବୁବେଳେ କଞ୍ଚା ହୁଏ, ମୁଁ କଞ୍ଚା ସବୁବେଳେ କରେ। ଦେଖନ୍ତୁ ସାଙ୍ଗମାନେ, ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ମୋତେ ଆଗକୁ ବଢ଼ାନ୍ତୁ ସାଙ୍ଗମାନେ, ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ବୁଟ ମସଲା ସହିତ କଷି ହେଇଗଲା ପରେ ତାପରେ ଆମେ ତା ଦେହରେ ପାଣି ଦେବା। ଦେଖନ୍ତୁ ସାଙ୍ଗମାନେ, ବୁଟ ପୁରା ମସଲା ସହିତ କଷି ହେଇଗଲାଣି। ମୁଁ ଏବେ ପାଣି ଦେଇଦେଉଛି। ପାଣି ଦେଲା ପରେ ଆମେ 2ଟା ସିଟି ଆସିବା ଯାଏଁ ତାକୁ କୁକ୍ କରିବା। ଏବେ 2ଟା ସିଟି ଆସିଗଲା। ଏବେ ବୁଟର ଫାଇନାଲ୍ ଲୁକ୍ଟା ଦେଖ।